ଦେଖିବାକୁ ମିଳିଲାନି ଏବଂ ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ହାଡ଼ଫୁଟିର ଆତଙ୍କ ଦେଖାଦେଇଛି।
ଗଜମୋହନ ପୁଣି ଫେରୁଛି। ଅଭୟ ମହାପାତ୍ର ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଅଭୟ, ଯେଉଁଭଳି ଭାବରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି କୁହାଯାଇପାରେ, ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ତରଭୁଜ ଚାଷୀ। କେତେ ଚାଷୀ ବର୍ତ୍ତମାନ ସମୟରେ କ୍ଷୟକ୍ଷତିର ଶିକାର ହୋଇଛନ୍ତି, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଚାଷ ଏବଂ ଚାଷୀମାନଙ୍କର ଅଞ୍ଚଳ ହେଉଛି ଆନନ୍ଦପୁର ପୌର ପରିଷଦର ପଦ୍ମପୁର ଅଞ୍ଚଳ। ଏଠାରେ ଦୁଇଟି ୱାର୍ଡ ରହିଛି ଏବଂ କହିପାରିବା ଯେ ପ୍ରତ୍ୟେକ ପରିବାର ଏଠାରେ ଚାଷୀ। 1000ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ବିଲାତି, ବାଇଗଣ, ଭେଣ୍ଡି, ଜହ୍ନି ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏଇ ଯେଉଁ ଚାଷୀମାନଙ୍କର ଉତ୍ପାଦିତ ପନିପରିବା ରପ୍ତାନୀ ହୋଇଥାଏ। ତ ଏ ବର୍ଷ କିଛି ଚାଷୀ, କହିପାରିବା ପାଖାପାଖି 10ରୁ 15 ଜଣ ଚାଷୀ ପରୀକ୍ଷାମୂଳକ ଭାବେ ତରଭୁଜ ଚାଷ କରିଥିଲେ। ସେମାନେ ଯେହେତୁ ଚାଷୀ, ସେମାନେ ଏ ସମ୍ପର୍କରେ ସବୁ ବୁଝାସୁଝା କରିଥିଲେ, କିଭଳି ଭାବରେ ଏହାକୁ ଗାତ ଖୋଳିବାଠୁ ହଳ କରିବାଠୁ, ପ୍ରଥମେ ହଳ କରିବାଠୁ ଆରମ୍ଭ କରି ଗାତ ଖୋଳିବା ଏବଂ କିଭଳି ଭାବରେ ତାକୁ ସେଠାରେ ମାଟି ଦେବା ହେଉ କିମ୍ବା କୀଟନାଶକ ହେଉ, ସାର ହେଉ ଏବଂ ମଞ୍ଜି ଭଲ ଭାବରେ ସେମାନେ ମଧ୍ୟ କିଣିଥିଲେ। ତ ଏହାପରେ ସବୁ କରି ପାଖାପାଖି 3 ମାସ ଧରି ସେମାନେ ତରଭୁଜ ଚାଷ ପଛରେ ଲାଗିଥିଲେ, ପ୍ରାଣପଣେ ଚେଷ୍ଟା କରିଥିଲେ ଏବଂ ଲକ୍ଷାଧିକ ଟଙ୍କା ଏଥିରେ ମଧ୍ୟ ସେମାନେ ଲଗେଇଥିଲେ। ଏଇ ଚାଷ କିଭଳି ଭାବରେ ସେମାନଙ୍କୁ ଲାଭବାନ, ଅଧିକ ଲାଭବାନ କରିବ। ତ ସେମାନଙ୍କର କହିବା କଥା ଯେଉଁ ଗତ 3 ମାସ ଧରି ଯେତେବେଳେ ବର୍ଷା ହେଇନଥିଲା ଏବଂ ଯେଉଁ ଜମିର ଆର୍ଦ୍ରତା ନଥିଲା, ସେହେତୁ ଯେତେବେଳେ ଅମଳ ହେବା ପୂର୍ବରୁ ଯେଉଁ ତରଭୁଜ ଅଛି, ତରଭୁଜ ଯଦିଓ ଫଳ ଫଳିଥିଲା, ତରଭୁଜ ଏବଂ ତାର ଯେଉଁ ଗଛ ସବୁ ମରିଯାଇଥିଲା ଏବଂ ସେମାନେ ଯେଉଁ ପାଖାପାଖି 15ରୁ 7ରୁ 8 ଲକ୍ଷ ଟଙ୍କା ସେମାନେ ସେଇ ଚାଷରେ ଲଗାଇଥିଲେ ଏବଂ ଆଶା କରିଥିଲେ ଯେ 15 ଲକ୍ଷ ଟଙ୍କା ପାଖାପାଖି ସେଠରୁ ଉତ୍ପାଦନ ହେବ ଏବଂ ସେମାନେ ଲାଭବାନ ହେବେ। ତ ସମସ୍ତ ଯେଉଁ ଆମେ ଯାହା ଯେତେବେଳେ ଯାଇଥିଲୁ ଦେଖିଥିଲୁ, ସବୁ ଯେଉଁ ତରଭୁଜ ସେ ଜମିରେ ଲୋଟୁଛି ଏବଂ ପ୍ରତ୍ୟେକ ତରଭୁଜ କ୍ଷତିଗ୍ରସ୍ତ ହେଇଛି, ଯାହା ମାନେ ପଚି ସଢ଼ି ଯାଇଛି ଏବଂ ସେମାନେ ପାଖାପାଖି ଲକ୍ଷାଧିକ ଟଙ୍କା ସେମାନଙ୍କର କ୍ଷତି ହେଇଛି। ସେମାନେ ତାଙ୍କର କହିବା କଥା ଯେ ବିଭିନ୍ନ ବ୍ୟାଙ୍କରୁ ସେମାନେ ଋଣ ଆଣିକି ତରଭୁଜ ଚାଷ କରିଥିଲେ, ଆଶା ଥିଲା ଲକ୍ଷାଧିକ ଟଙ୍କା ସେମାନେ ରୋଜଗାର କରିବେ। ତ ସେସବୁ ପାଣି ଫୋଟକା ପରି ମିଳେଇ ଯାଇଛି ଏବଂ ଚାଷୀମାନେ ହତାଶ ହେଇ ହା ହୁତାଶ ହେଇ ବସି ରହିଛନ୍ତି। ତ ତାଙ୍କ ଋଣ କିଭଳି ପରିଶୋଧ କରିବେ ସେ ନେଇ ସେମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି।
ବିଲକୁଲ, ପାଖାପାଖି 15 ଏକର ଜମିରେ ଚାଷୀ ତରଭୁଜ ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁ ପରିବା ନଷ୍ଟ କରିଦେଇଛି, ଯେଉଁଥିପାଇଁ କି ଚାଷୀମାନେ ବହୁ ଚିନ୍ତାରେ ରହିଛନ୍ତି ଏବଂ ଯେଉଁ ଧାର କରଜ କରି ଚାଷ କରିଥିଲେ କିଭଳି ଭାବରେ ଋଣ ପରିଶୋଧ କରିବେ ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରାଯାଇ ପ୍ରଶାସନ କିଭଳି ସେମାନଙ୍କର କ୍ଷତି ବାବଦରେ କ୍ଷତିପୂରଣ ପ୍ରଦାନ କରିବେ ସେ ନେଇ ମଧ୍ୟ ଦାବି କରିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଅଭୟ ମହାପାତ୍ର ଆମ ସହିତ ରହିଥିଲେ, ଗଜମୋହନ ଗରଡ଼ିଆ, ତା ସହିତ ସୁମନ୍ତ ସୁନ୍ଦରାୟ। ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।